ନିଜ ପତ୍ନୀକୁ ଦ୍ୱିତୀୟ ଥର ପାଇଁ ବିବାହ କଲେ ସ୍ୱାମୀ। ହେଲେ କାହିଁକି, ଏଭଳି ପ୍ରଶ୍ନ ଉଙ୍କି ମାରୁଛି ସମସ୍ତଙ୍କ ମନରେ। ଜଣେ ବ୍ୟକ୍ତି ନିଜ ପତ୍ନୀକୁ ଦ୍ୱିତୀୟ ଥର ପାଇଁ କ'ଣ ପାଇଁ ବିବାହ କରିଲେ? ହଠାତ୍ 2 ବର୍ଷ ତଳେ ମୃତ ଘୋଷିତ ସ୍ୱାମୀ ଜୀବନ୍ତ ଫେରିଛନ୍ତି। ଗାଁର ଲୋକ ଏହା ଦେଖି ହତବାକ ହୋଇଯାଇଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ଖବର ପାଇ ପତ୍ନୀ 2 ବର୍ଷ ହେବ ବିଧବା ଭାବେ ଗାଁରେ ଚଳୁଥିଲେ। ରୀତିନୀତି ଅନୁସାରେ ସ୍ୱାମୀଙ୍କର ଶୁଦ୍ଧକ୍ରିୟା ବି ସରିଯାଇଥିଲା। ହେଲେ ହଠାତ୍ ସ୍ୱାମୀ ଘାସି ଅମାନାତ୍ୟ ପହଞ୍ଚିବା ପରେ ପୁଣି ଥରେ ବିଧବା ପତ୍ନୀ ସୁବର୍ଣ୍ଣକୁ ରୀତିନୀତିର ସହ ବିବାହ କରିଛନ୍ତି।
ମରିଗଲା ବୋଲି ମୋତେ କେଉଁଠି ଫିଙ୍ଗି ଦେଇଥିଲେ, ମୁଁ ଜାଣିନାହିଁ। ହଁ, ଯାଇକରି ମୁଁ ମରିଯାଇଥିଲି ରାତି ଅଧା ବାଟରୁ। ମୁଇଁ ରାତି 4ଟା ବେଳକୁ ଉଠିକରି ବଞ୍ଚିଲି। ବଞ୍ଚିକରି ମୁଇଁ ଟାଉନରେ ଯାଇ ଭିକ ମାଗି ଖାଇ ସବୁ ସଂସାର ବୁଲିକିରି ଆସିଲି। ବେଙ୍ଗଲୋର ପଳାଇଲି। ବେଙ୍ଗଲୋରଠୁ ଆସିଲି 2 ବର୍ଷ ପରେ। ହଁ, ସେଠି ରହିଲି। ମୋର ଘର ପରିବାର କେମିତି ଅଛି, କିଛି ଅଛି, ସବୁ ଯାକ ମୁଇଁ ଦେଖିବା ପାଇଁ ଆସିଲି। ହଁ, ଆଉ କିଛି ମୁଇଁ କହିପାରିବିନି।
କଣ ଦେଖିଲ ଗାଁରେ, କଣ ଶୁଣିଲ?
ଆଇଲା ବେଳକୁ ଲୋକ ଭର୍ତ୍ତି ସବୁ ଯାକ। ମୋତେ ଦେଖିବା ପାଇଁ ହଜାର ଲୋକ ଆଇଲେ, ହଜାର ହଜାର ଲୋକ ଆସିଲେ, ଗାଡ଼ି ଫାଡ଼ି ସବୁ, ସବୁ ଯାକ ଇଏ କଲେ।
ସ୍ୱାମୀ 2 ବରଷ ହେଲା କାମ ଯାଇକରି, 2 ବରଷ ଯାଇକରି ଖୋଜିଲୁ, ନ ମିଳିଲା। ନ ମିଳିଲାକେ ନାଇଁ ମିଲାଇ ପାରିଲୁ ନାଇଁ, ମରିଗଲା ବୋଲି କହିଲା। ମରିଗଲା ବୋଲଲାକେ ଏଇ ବାଟେ ଦୁମାକୁଡ଼ି ସବୁ ତାର ଡ୍ରେସ୍ ପଟା ସବୁ ଦଶା କ୍ରିୟା ସବୁ କରିଦେଲୁ। ଦେଲାଇ କରିଦେଲାକେ ଗାଁର କୁଟୁମ୍ବ ବାବୁ ମାନେ ଦଶା କ୍ରିୟା କରିଦିଆ, ମରି ତ ଗଲା, ନ ମିଲେନି ବୋଲଲାଇ। ନ ମିଲେନି ବୋଲଲା କିନେ ଦଶା କ୍ରିୟା ସବୁ ସରିଗଲା। ଦଶା କ୍ରିୟା ସରିଗଲା, ଆଇଲା କିନେ 1.5 ବର୍ଷ ହେଲା ଆଇଲା।
ଏଇଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ବିଶେମପୁର ପଞ୍ଚାୟତ ପୋଡାପଦର ଗାଁରେ। ଗତ 2 ବର୍ଷ ପୂର୍ବେ ଘାସି ସେହି ଗାଁର କିଛି ଲୋକଙ୍କ ସହିତ ଦାଦନ ଖଟିବା ପାଇଁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରକୁ ଯାଇଥିଲେ। ତେବେ ସେଠାରେ ବାଟବଣା ହୋଇ ନିଖୋଜ ହୋଇଯାଇଥିଲେ। ସାଙ୍ଗମାନେ ବହୁ ଖୋଜାଖୋଜି କରିଥିଲେ ବି ତାଙ୍କର କୌଣସି ଖୋଜ ଖବର ମିଳିନଥିଲା। ତେବେ ନିଖୋଜର 8 ମାସ ପରେ ତାଙ୍କର ମୃତ୍ୟୁ ହୋଇଥିବା ଘର ଲୋକ ଖବର ପାଇଥିଲେ। ଆଉ ତାପରେ ସମସ୍ତେ ଶୁଦ୍ଧିକ୍ରିୟା କରିଥିଲେ ଘାସିଙ୍କର।
ମଲା ବୋଲିକି ଖବର ଆଇଲା। ମଲା ବୋଲିକି ଖବର ଆଇଲାରୁ ଇଆଡ଼େ ଆମର ଗାଁ ବାଲା ସବୁ, ଆମର ଆଦିବାସୀ ସମ୍ପ୍ରଦାୟ ସବୁ ଇଏ ହେଇକି ତାର ଦଶାବାର କରାଗଲା। ଦଶାବାର କରାଗଲା ବାଦେ ତାର ସବୁ ସରିଗଲା। ସରିଲା ପରେ ସିଏ ଫେରିଲା ଏବେ ପ୍ରାୟ 3 ମାସ 4 ମାସ ହବ। ଫେରିଲା ପରେ ସବୁ ସକ୍ ହେଇଗଲେ। ସକ୍ ହେବା ପରେ ତାକୁ ଦେଖିବାକୁ ଲୋକ ଆଇଲେ।
ତେବେ ମୃତ୍ୟୁ ଖବରର 2 ବର୍ଷ ପରେ ପୁଣି ହାଜର ହୋଇଯାଇଥିଲେ ଗାଁରେ ଘାସି, ଆଉ ନିଜର ଦୁଃଖ କାହାଣୀ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।